ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନ୍ତୋଷ ସେଫ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ରେସିପି କହିବି, ବହୁତ ହେଲ୍ଦି ରେସିପି, ପାଳଙ୍ଗ ସୁପ୍। ଚାଲନ୍ତୁ ଯିବା, ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା କିପରି ପ୍ରସ୍ତୁତ ହେଉଛି। ପାଳଙ୍ଗ ସୁପ୍ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ବ୍ୟବହାର କରୁଛେ, ଆପଣ ଦେଖନ୍ତୁ। ପ୍ରଥମେ ଆମେ ଗାର୍ଲିକ୍ ଚପ୍ ନେଇଛେ 2 ଚାମଚ। ତାପରେ ପାଳଙ୍ଗ 2 ବିଡ଼ା, ତାକୁ ଭଲକି ଧୋଇ ଦେଉଛୁ। ଧୋଇ ସାରିଲା ପରେ ତାକୁ ଟିକେ ଆମେ କାଟି ଦେଉଛୁ। କାଟି ସାରିଲା ପରେ ତାକୁ ଆମେ ଟିକେ ବ୍ଲାଞ୍ଚ କରିବୁ। ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପେନ୍ରେ ପାଣି ବସେଇ ଦେଇଛୁ। ତାପରେ ଆମେ ତାକୁ ଟିକେ ସିଝେଇ ଦେବୁ ପାଳଙ୍ଗକୁ। ଗୋଟେ ମିନିଟ୍ ପାଳଙ୍ଗ ସିଝା ହେବ। ଦେଖନ୍ତୁ, ଏବେ ପାଳଙ୍ଗ ସିଝି ଯାଇଛି। ତାକୁ ଆମେ ଗୋଟେ ଜାଲି ସାହାଯ୍ୟରେ ପୁରା ଷ୍ଟ୍ରେନ୍ କରିଦେବୁ ଭଲ ଭାବରେ। ତାପରେ ତାକୁ ଟିକେ ଥଣ୍ଡା ପାଣି ମାରିକିରି ଥଣ୍ଡା କରିବୁ। ଦେଖନ୍ତୁ, ପାଳଙ୍ଗ ସିଝା ସରିକି ଷ୍ଟ୍ରେନ୍ କରିଦେଇଛୁ। ତାକୁ ଆମେ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଦେଖନ୍ତୁ, ଆମେ ତାକୁ ଗ୍ରାଇଣ୍ଡରରେ ରେଡ଼ି କରୁଛୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବର୍ତ୍ତମାନ ତାକୁ ଆମେ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କଲୁ। ଦେଖନ୍ତୁ କିପରି ଗ୍ରାଇଣ୍ଡିଙ୍ଗ କରାଯାଉଛି। ଏବେ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତାପରେ ଆମେ ଗୋଟେ ସସ୍ପେନ୍ ବସେଇ ସେଥିରେ 1 ଚାମଚ ବଟର ବ୍ୟବହାର କଲୁ। ବଟରକୁ ଠିକ୍ସେ ମେଲ୍ଟ ହେଲା ପରେ ସେଥିରେ ଆମେ 2 ଚାମଚ ଗାର୍ଲିକ୍, ବଟର ମେଲ୍ଟ ହେଲା ପରେ ଆମେ ସେଥିରେ 2 ଚାମଚ ଗାର୍ଲିକ୍ ବ୍ୟବହାର କରିବା। ସେଥିରେ ଆମେ 2 ଚାମଚ ଗାର୍ଲିକ୍ ବ୍ୟବହାର କଲୁ। ଗାର୍ଲିକ୍ ବ୍ୟବହାର କରିସାରିଲା ପରେ, ଗାର୍ଲିକ୍ ଠିକ୍ସେ କୁକ୍ ହୋଇଗଲା ପରେ ଆମେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗକୁ ଆମେ ସେଥିରେ ପକାଇଲୁ। ଦେଖନ୍ତୁ, ପାଳଙ୍ଗ ପକାଇ ସାରିଲା ପରେ ସେଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ହାଲକା ଗୋଲମରିଚ ବ୍ୟବହାର କରିବୁ। ତାପରେ ସୁପ୍ର ଟେଷ୍ଟ ଆସିଯିବ। ତାପରେ ଟିକେ ହାଲକା ପାଣି ବି ବ୍ୟବହାର କରିବୁ ସେଇଟା କୁକ୍ କରିବା ପାଇଁ ଠିକ୍ସେ। ଦେଖୁଛୁ କିପରି ସେଟା ତା'ର ଠିକ୍ କଲର୍ ଏବଂ ଥିକନେସ୍ ରହିଛି ସୁପ୍ର। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଲୁ, ତା ଦେହରେ ହାଲକା ଗୋଲମରିଚ ବି ବ୍ୟବହାର କରୁଛୁ ଆମେ। ବର୍ତ୍ତମାନ ଆମେ ସୁପ୍କୁ ଠିକ୍ସେ କୁକ୍ କରିବୁ। କୁକ୍ କରିସାରିଲା ପରେ ତାକୁ ଆମେ ଷ୍ଟ୍ରେନ୍ କରିବୁ ଗୋଟେ ଜାଗାରେ। ଦେଖନ୍ତୁ, ମୋଟାମୋଟି ଭାବରେ 5 ମିନିଟ୍ରେ ପାଳଙ୍ଗ ସୁପ୍ ପ୍ରସ୍ତୁତ ସରିଯାଇଛି। ତାକୁ ଆମେ ଗୋଟେ ପାତ୍ରକୁ ଷ୍ଟ୍ରେନ୍ କରିଦେଲୁ। ଷ୍ଟ୍ରେନ୍ କରିସାରିଲା ପରେ ବର୍ତ୍ତମାନ ଆମେ ଗୋଟେ ସୁପ୍ ବାଉଲରେ ସେଟାକୁ ନେଉଛୁ ସୁପ୍କୁ। ତା ସହିତ ଆମେ ବ୍ରେଡ଼୍ ଷ୍ଟିକ୍ ଏବଂ ଚିଜ୍ କ୍ରୁଟନ୍ସ ବ୍ୟବହାର କରୁଛୁ। ସୁପ୍ ସହିତ ବ୍ରେଡ଼୍ ଷ୍ଟିକ୍ ଏବଂ ଚିଜ୍ କ୍ରୁଟନ୍ସ ଖାଇଲେ ବହୁତ ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିକି ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।